ମୁଁ ଜାଣେ ଆପଣମାନଙ୍କ ଜୀବନରୁ ଅଚାନକ ମୋର ଏମିତି ଅଦୃଶ୍ୟ ହେଇଯିବାଟା ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରି ପକାଉଥିବ।
କିନ୍ତୁ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ଉପାୟ ହିଁ ନଥିଲା। ମୁଁ ନିରୁପାୟ ଥିଲି, କାହିଁକି ନା ଆପଣମାନଙ୍କ ସହିତ ମୁଁ ନଜର ମିଶାଇବା ପାଇଁ ସାହସ ଜୁଟେଇ ପାରିଲିନି। ସେଇଥିପାଇଁ ଏ ଚିଠି ମାଧ୍ୟମରେ ମୁଁ ସବୁ ସତ କଥା ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁଲି। ଆଉ ସବୁ ସତ କଥା ଭିତରୁ ସବୁଠୁ ବଡ଼ ସତ କଥା ହେଲା ତୁଳସୀ, ଯାହାକୁ ଆପଣମାନେ ମୋ ସ୍ତ୍ରୀ ବୋଲି ଭାବୁଛନ୍ତି, ସେ ମୋ ସ୍ତ୍ରୀ ନୁହନ୍ତି। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା କି ଆଜି ବି ନାହିଁ। ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯାହା ଭାବି ଆସିଛନ୍ତି, ପ୍ରକୃତରେ ମୁଁ ସେଇଆ ନୁହଁ। ଅର୍ଥାତ୍ ମୁଁ କୌଣସି ସଂଗ୍ରାମ ନୁହଁ। ଏ ପୃଥିବୀ ପୃଷ୍ଠ ଉପରେ ମୋର କୌଣସି ଅସ୍ତିତ୍ୱ ହିଁ ନାହିଁ, କାହିଁକିନା ମୁଁ ଦେବଲୋକରୁ ଆସିଥିବା ଗୋଟେ ଦେବୀ ଶକ୍ତି।
ଯିଏକି ସଂଗ୍ରାମ ନାମଧାରୀ ଗୋଟେ ପୁରୁଷ ରୂପ ଧାରଣ କରି ତୁଳସୀକୁ କଷ୍ଟ ଯନ୍ତ୍ରଣା ଦେବା ଉଦ୍ଦେଶ୍ୟରେ ଆପଣମାନଙ୍କ ଘରୁ କେହି ଜଣେ ମୋତେ ଆମନ୍ତ୍ରିତ କରିଥିଲେ।
କିନ୍ତୁ ତୁଳସୀଙ୍କୁ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ଲାଞ୍ଛନା ଦେବା ପରେ ବି ସେ ମୋ ପ୍ରକୃତ ପରିଚୟ ଜାଣି ମଧ୍ୟ ମୋ କଥା କାହା ସାମ୍ନାରେ ସେ ପ୍ରକାଶ କରିନଥିଲେ, ବରଂ ଚୁପଚାପ ସେ ମୋର ସେବା ଶୁଶ୍ରୂଷା କରିଚାଲିଥିଲେ। କାହିଁକି ନା ତାଙ୍କ ପ୍ରତି ମୋ ମନରେ ଯେଉଁ ଖରାପ ଛବି ଥିଲା ତାହା ଠିକ୍ରେ ପରିବର୍ତ୍ତିତ ହୋଇପାରିବ ବୋଲି। ଆଉ ତାଙ୍କର ତ୍ୟାଗ, ତାଙ୍କର ଏଇ ଭକ୍ତି, ତାଙ୍କର ଏଇ ସେବା ଶୁଶ୍ରୂଷା ଦେଖି ମୁଁ ଏକଦମ ଚକିତ ହୋଇଯାଇଥିଲି। ଆଉ ଯେଉଁ ସବୁ ଭୁଲ ଧାରଣା ମୋ ମନରେ ତାଙ୍କ ପ୍ରତି ଥିଲା, ସେସବୁ ଠିକ୍ରେ ପରିବର୍ତ୍ତିତ ହୋଇଗଲା। ଆଉ ଏଥିପାଇଁ ମୁଁ ତାଙ୍କ ପାଖରୁ ଅନେକ କଠିନ ପରୀକ୍ଷା ନେଇଛି। ଆଉ ସବୁ ପରୀକ୍ଷାରେ ସେ ନିଷ୍ଠାର ସହିତ ସଫଳ ହୋଇ ମୋତେ ମୁଗ୍ଧ ବିମୋହିତ କରିଦେଇଥିଲେ। ମୁଁ ଆପଣମାନଙ୍କ ଘରକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲି ସେ କଥାର ସ୍ପଷ୍ଟତା ମୁଁ ଦେଇପାରିବିନି, କାହିଁକିନା ଏଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ମୁଁ ଗୋଟେ କଥାର ସ୍ପଷ୍ଟତା ନିଶ୍ଚୟ ଦେବି। ତୁଳସୀ ହେଉଛନ୍ତି ଗଙ୍ଗା ମାଙ୍କ ଭଳି ପବିତ୍ର। ତାଙ୍କ ସହିତ ମୋର କୌଣସି ସମ୍ପର୍କ ହିଁ ନଥିଲା। ଯଦି କିଛି ସମ୍ପର୍କ ଥିଲା ତାହେଲେ ସିଏ ହେଉଛି ଭକ୍ତ ଆଉ ଗୁରୁମାଙ୍କର। ତୁଳସୀ ଜଣେ ବହୁତ ଭଲ ମଣିଷ, ସେ ଜଣେ ପୁଣ୍ୟାତ୍ମା, ଯାହାଙ୍କ ଉପସ୍ଥିତି ପାଇଁ ଆପଣଙ୍କ ଘରେ ସଦାସର୍ବଦା ସୁଖ ଶାନ୍ତି ସମ୍ମାନ ସମୃଦ୍ଧି ବଜାୟ ରହିଆସିଛି ଆଉ ଆଗକୁ ମଧ୍ୟ ବଜାୟ ରହିବ। ଯିବା ପୂର୍ବରୁ ମୁଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କ ପାଖରେ କ୍ଷମା ମାଗି ନେବା ପାଇଁ ଚାହୁଁଥିଲି, ସମ୍ଭବ ହେଲାନି। ମୋ ବିବେକ ମୋତେ ବାଧା ଦେଲା, ତେଣୁ ବାଧ୍ୟ ହୋଇ ମୁଁ ଏ ଚିଠିର ସାହାରା ନେଲି। ମୋର ଆଶା ଓ ବିଶ୍ୱାସ ଆପଣମାନେ ମୋତେ ବୁଝିବେ ଆଉ ମୋତେ କ୍ଷମା କରିଦେବେ ଆଉ ତୁଳସୀଙ୍କ ପ୍ରତି ଉଚିତ ନ୍ୟାୟ କରିବେ।
ସଂଗ୍ରାମ ତା ଚିଠିରେ ଏମିତି କ'ଣ ଲେଖିକି ଚାଲିଗଲା? ମାନେ ତା ଚିଠି ଲେଖା ଅନୁସାରେ ଏ ଘରେ ଗୋଟେ ଦେବୀ ଶକ୍ତି ପୁରୁଷ ରୂପ ଧାରଣ କରି ରହୁଥିଲା। ଆଶ୍ଚର୍ଯ୍ୟ, ବିଶ୍ୱାସ କରି ହେଉନି। ତୁ ବି ସବୁ କଥା ଜାଣିଶୁଣି କିଛି ବି ଆମକୁ ସୂଚନା ଦେଇନଥିଲୁ। ତୋ ଉପରେ ଯେତେ ଜୁଲୁମ ହେଉଥିଲା ସବୁ ଏକା ଏକା ସହିଯାଉଥିଲୁ। ତୁଳସୀ, କାହିଁକି ରେ ମା, କାହିଁକି?
ଧନଞ୍ଜୟ ଭାଇ, ଧନଞ୍ଜୟ ଭାଇ, ଏ ଚିଠି ହୁଏତ ମିଛ ହେଇଥାଇପାରେ। ମୋ କହିବାର ଅର୍ଥ ଏଇଆ ଯେ ସଂଗ୍ରାମ କୌଣସି ଦେବୀ ଶକ୍ତି ନୁହେଁ, ତୁଳସୀର ପ୍ରକୃତ ସ୍ୱାମୀ ହେଇଥାଇପାରନ୍ତି। ଆଉ ଏ ଚିଠି ବି ତୁଳସୀ ଆଉ ସଂଗ୍ରାମ ମିଶିକି ଲେଖିଥାଇପାରନ୍ତି। ଆମମାନଙ୍କ ଆଖିରେ ଧୂଳି ପକାଇବା ପାଇଁ ଏମାନେ ଏମିତି କରିଥାଇପାରନ୍ତି। ଆମମାନଙ୍କୁ ଅନ୍ଧାର ଭିତରେ ରଖିବା ପାଇଁ ଏଇଟା ଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପ୍ଲାନ୍ ବି ହେଇଥାଇପାରେ। ଏଇ, ତୋ ସ୍ୱାମୀ କୁଆଡ଼େ ଗାୟବ ହେଇଗଲା? ତୁ ତା ବିନା ଏଠି କୋଉ ପରିଚୟରେ ରହିଛୁ? କିଏ ତୁ, କୋଉଠୁ ଆସିଛୁ, କଣ ତୋ ପରିଚୟ? ଚାଲ ଚାଲ, ଶୀଘ୍ର ବାହାର ଯା ଘରୁ। କହିଲି ପରା, ବାହାର ଘରୁ ଚାଲ।
ବାସ୍ ମାଉସୀ, ବାସ୍, ବହୁତ ହେଇଗଲା। ଆପଣ ତୁଳସୀଙ୍କ ଦେହରେ ହାତ ବି ଦେଇପାରିବେନି। ଆପଣ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ତୁଳସୀ କିଏ ଆଉ ତାଙ୍କର ଅସ୍ତିତ୍ୱ କ'ଣ। ଆଉ ଆପଣ ଜାଣି ଶୁଣି, ସବୁ ଜାଣି ଶୁଣି ନ ଜାଣିଲା ପରି ନାଟକ କରୁଛନ୍ତି, ନାଟକ କରୁଛନ୍ତି, ନାଟକ। କିନ୍ତୁ ଆଜି ମୁଁ ଚୁପ୍ ହେଇ ରହିବିନି, ଆଉ ଚୁପ୍ ହେଇ ରହିବିନି।
ପ୍ଲିଜ ଚନ୍ଦନ, ଦୟାକରି ତମେ କିଛି ବି କୁହନି।
ନା ତୁଳସୀ ନା, ଆଜି ମୁଁ ତମ କଥା କିଛି ବି ଶୁଣିବିନି, କିଛି ବି ଶୁଣିବିନି ଆଜି।
ଓ ଚନ୍ଦନ, ଏ କ'ଣ ଚାଲିଛି? ଆରେ ଏଇଟା ଘର ନା ଆଉ କିଛି? ଧରା ମାଉସୀ ଏମିତି କ'ଣ କହୁଛୁ? ସେ ପରା ତୋ ଶାଶୁ। ତା ଛଡ଼ା ତୁ ଏମିତି କୋଉ ସତ କଥାଟା ଲୁଚେଇ ରଖିଛୁ? ଏଇଟା ଆମ ସମସ୍ତଙ୍କ ଆଗରେ କହିଲେ ସିନା ଆମେ ଜାଣିବୁ। କହ ସେ ସତ କଥାଟା।
ଠିକ ଅଛି ବାବା, ଠିକ ଅଛି, ମୁଁ ଆପଣଙ୍କୁ ସବୁ ସତ କଥା କହିବି, ସବୁ କହିବି।
ଲିସା, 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 କଣ ହେଲା ତୋର?
ଏ ଭାଣିଜୀ, ଭାଣିଜୀ, କ'ଣ ହେଲା?
ଲିସା, ଆରେ ଡକ୍ଟରକୁ କିଏ ଡାକ।
କ'ଣ ହେଲା ଭାଣିଜୀ? ଭାଣିଜୀର କ'ଣ ହେଲା?
ଭାଇ, ତମେ ଫୋନ ଲଗାଅ ଡକ୍ଟରକୁ। ଲିସା।
ଆସନ୍ତୁ ଆସନ୍ତୁ।
ଜେଜେମା, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଏଇଟା ହେଉଛି ଲିସାଙ୍କର ଗୋଟେ ନୂଆ ନାଟକ। ଯେତେବେଳେ ବି ଆମେ ତାଙ୍କ ନାଁରେ ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବା ପାଇଁ ଯାଇଛୁ, ତାଙ୍କର ଏମିତି ଗୋଟେ ଗୋଟେ ନୂଆ ନାଟକ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ବି ଗୋଟେ ନାଟକ।
ଚନ୍ଦନ, ତମେ ଏସବୁ କଣ କରିବାକୁ ଚାହୁଁଥିଲ? ଘର ଲୋକମାନଙ୍କ ଆଗରେ ଲିସା ବିଷୟରେ ସବୁ ସତ କଥା କହିବା କଣ ଦରକାର? ଏ କଥା ତମକୁ ମୁଁ କେତେ ଥର ବୁଝେଇବି ଚନ୍ଦନ? ତମକୁ ବାରମ୍ବାର ଏକଥା କହିକି ମୁଁ ଥକି ଗଲିଣି ଚନ୍ଦନ। ଲିସା ତା ବିଷୟରେ ସବୁ ସତ କଥା ଏ ଘର ଲୋକମାନଙ୍କ ଆଗରେ ନିଜେ କହିବ। ମୁଁ ତମକୁ କେମିତି କଣ କହିକି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
କ'ଣ କହିଲେ? କହିବି, ସିଏ କହିବେ, ତମେ ଶୁଣିବ। ଆଁ, ତମେ ତୁଳସୀ କ'ଣ କହୁଛ କହିଲ? କିଛି ବୁଝିପାରୁଛ ତମେ? ଆରେ ଆଜି ପର୍ଯ୍ୟନ୍ତ ଲିସା ତାଙ୍କ ମୁହଁରେ କେବେ ବି ସତ କଥା ମାନି ପାରିନାହାନ୍ତି। ଆଉ ଯେତେବେଳେ ବି ଆମେ କହିବା ପାଇଁ ଟ୍ରାଏ କରୁଛୁ, ସେ କିଛି ନା କିଛି, କିଛି ନା କିଛି ବାହାନା କରି ଏମିତି ଯାତ୍ରା କରୁଛନ୍ତି। କିନ୍ତୁ ତମେ ସବୁବେଳେ ସବୁବେଳେ ତାଙ୍କୁ ସପୋର୍ଟ କରି ଆସିଛ। ଆଉ ଲିସା ତାଙ୍କ ମୁହଁରେ ସେ କେବେ ବି ସତ କଥା ମାନିବେ ନାହିଁ, ଆଉ ମୁଁ ଭଲ ଭାବରେ ଜାଣିଛି। ଆଉ ଏଇଟା ହେଉଛି ଗୋଟେ ତାଙ୍କର ନାଟକ। ଆଉ ତାଙ୍କ ସଂକ୍ରାନ୍ତରେ ମୁଁ କେବେ ବି ଫସିବିନି, କେବେ ବି ନୁହେଁ।
ଚନ୍ଦନ, ଦେଖିଲେ ଜେଜେମା, ଚନ୍ଦନକୁ ମୁଁ ଯେତେ ବୁଝେଇଲେ ବି ସେ ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି। ଏବେ ଆପଣ ହିଁ ତାଙ୍କୁ ବୁଝାନ୍ତୁ।
ମୁଁ ତମର ଚିନ୍ତାର କାରଣ ବୁଝିପାରୁଛି। ସେଇ ଚିଠିଟା ହେଉଛି ସବୁ ଚିନ୍ତାର କାରଣ। ତମେ ବହୁତ ବିଚଳିତ ହେଇପଡ଼ିଛ। ହେଲେ ମୋ ମନ କହୁଛି ସେ ଚିଠିରେ ଯାହା ବି ଲେଖା ହେଇଛି ସବୁ ସତ କଥା ଲେଖା ହେଇଛି।
ତମେ ସେ ତୁଳସୀକି ନେଇ ସବୁ କଥାକୁ କେମିତି ବିଶ୍ୱାସ କରିପାରୁଛ? ମୁଁ ତାକୁ ସନ୍ଦେହ କରୁନି କି ସେ ଚିଠିରେ ଲେଖାଥିବା ସବୁ କଥାକୁ ବି ଅସ୍ୱୀକାର କରୁନି, କିନ୍ତୁ ଗୋଟେ କଥା, ସେ ଚିଠିରେ ଯାହା ଲେଖାଥିଲା, ଜଣେ ଦେବୀ ପୁରୁଷ ରୂପ ଧାରଣ କରି ଆମ ଘରେ ରହୁଥିଲେ, ଆଉ ତୁଳସୀକୁ ବାରମ୍ବାର ହଇରାଣ କରୁଥିଲେ। ଯଦି ଏତେ ସବୁ କଥା ହଉଥିଲା, ତେବେ ତୁଳସୀ ଏସବୁ କଥା ଆମ ଘରେ କାହିଁ କହିନଥିଲା? କାହିଁ ସେ ଲୁଚେଇକି ରଖିଥିଲା?
ତୁଳସୀ ଏକଥା ସମସ୍ତଙ୍କୁ କହିବା ପାଇଁ ଅନେକ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ତମେମାନେ କେହି ତା କଥାକୁ ଗ୍ରହଣ କଲନି କି ବିଶ୍ୱାସ ବି କଲନି। ପ୍ରଥମରୁ ତ ତୁଳସୀ ସଂଗ୍ରାମକୁ ନିଜର ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ ମନା କରିଦେଇଥିଲା, କିନ୍ତୁ ଅଫସୋସର କଥା ଏଇଆ ଯେ ଆଜି ବି ସବୁ ସତ କଥା ଜାଣି ସାରିଲା ପରେ ବି ତୁଳସୀ କଥା ଉପରେ ତୋର ଟିକେ ବି ବିଶ୍ୱାସ ନାହିଁ।
ଇଏ କ'ଣ କରୁଛୁ? ଗୋଡ଼ କାହିଁ ଧରୁଛୁ?
ମୁଁ ଆପଣମାନଙ୍କ ଆଗରେ ସତଟା କଣ ଲୁଚେଇକି ରଖିଥିଲି, ଆପଣମାନଙ୍କୁ ଅନ୍ଧକାର ଭିତରେ ରଖିଥିଲି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ସମସ୍ତଙ୍କ ଆଗରେ କ୍ଷମା ମାଗି ଦଉଛି।
ନାଇଁ ରେ ମା, ତୁ ଆମକୁ ଅନ୍ଧାର ଭିତରେ ରଖିନଥିଲୁ, ବରଂ ଆମେ ସମସ୍ତେ ତତେ ବିଶ୍ୱାସ ନ କରି ଏକୁଟିଆ କରିଦେଇଥିଲୁ। ତୁ ସବୁକୁ ସହିଯାଇଛୁ। ଯଦି କ୍ଷମା ମାଗିବା କଥା, ଆମେ ସମସ୍ତେ ତତେ ହାତ ଯୋଡ଼ି କ୍ଷମା ମାଗୁଛୁ।
ନାଇଁ ବାପା, ଆପଣ ଇଏ କଣ କରୁଛନ୍ତି? ଆପଣ ତ ହଉଛନ୍ତି ଆମମାନଙ୍କର ବଡ଼। ଆପଣଙ୍କର ଏ ହାତ କେବଳ ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଉଠିବା କଥା, କ୍ଷମା ମାଗିବା ପାଇଁ ନୁହଁ ବାପା।
ଭଲ, ବହୁତ ଭଲ, ବଢିଆ। ଆପଣମାନଙ୍କୁ ଖାଲି ଏଇ ତୁଳସୀ ଚିନ୍ତା ଲାଗିଥାଉ। ମୋ ଭାଣିଜୀର ଦେହଟା ଏତେ ଖରାପ, ଡାକ୍ତର ଆସି ତାକୁ ଚେକଅପ୍ କରୁଛନ୍ତି, ତାଙ୍କ ଚିନ୍ତା କାହାକୁ ଲାଗୁନାହିଁ। ସତେ ଯେମିତି ତୁଳସୀ ହଉଛି ମୋ ଭାଣିଜୀଠୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନାଇଁ?
ଗନ୍ଧର୍ବ, ତୁ ଏମିତି କ'ଣ କହୁଛୁ?
ମଲା, ଯାହା ଦେଖୁଛି ଯାହା ଶୁଣୁଛି ସେଇଆ କହିବି ନା ଆଉ କ'ଣ କହିବି?
ନାଇଁ ନାଇଁ, ସେମିତି କିଛି କଥା ନୁହେଁ। ଡକ୍ଟର ଯାଇଛନ୍ତି ଲିସାକୁ ଚେକଅପ୍ କରିବା ପାଇଁ, ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ ଲିସାର କ'ଣ ହେଇଛି ବୋଲି ଜାଣିବା ପାଇଁ। ଆଉ ତା ଛଡ଼ା ରୁମ୍ ଭିତରେ ସମସ୍ତେ ଯିବାଟା ବି ଠିକ୍ କଥା ନୁହେଁ।
ତୁ କ'ଣ ଭାବୁଛୁ ଗନ୍ଧର୍ବ? ଲିସା ପାଇଁ ଆମର କାହାରି ଚିନ୍ତା ନାହିଁ, ତୋର ଏକୁଟିଆ ଚିନ୍ତା ଅଛି?
ଡକ୍ଟର, ଡକ୍ଟର, କ'ଣ ହେଇଛି ମୋ ଝିଅର? ସେ ହଠାତ୍ ଏମିତି ବେହୋସ କାହିଁକି ହେଇଗଲା?
ଭୟ କରିବାର କିଛି ନାହିଁ, ବରଂ ଇଏ ଗୋଟେ ଖୁସିର ଖବର ଆଉ ବହୁତ ଆନନ୍ଦର କଥା।
ଖୁସିର ଖବର? କ'ଣ ଖୁସିର ଖବର?
ଆପଣଙ୍କ ଝିଅ ମା ହେବାକୁ ଯାଉଛନ୍ତି।
କ'ଣ କହିଲେ ଆପଣ? ମୋ ଝିଅ ମା ହେବାକୁ ଯାଉଛି? ମୁଁ ତାହେଲେ ଆଈ ହେବାକୁ ଯାଉଛି? ଆପଣ ସତ କହୁଛନ୍ତି ତ ଡକ୍ଟର?
ମିଛ କାହିଁ କହିବି, ମୁଁ ଯାହା କହିଲି ଏକଦମ ସତ। ଏସବୁ ଟେଷ୍ଟ ଗୁଡ଼ାକ ଆପଣଙ୍କ ଝିଅର କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଏଇ ଦିନେ ଦୁଇ ଦିନ ଭିତରେ ମୋ କ୍ଲିନିକକୁ ଲିସାକୁ ନେଇକି ଆସନ୍ତୁ, ବାକି ସବୁ ଟେଷ୍ଟ ସେଇଠି କରେଇଦେବି।
ହଁ ଡକ୍ଟର, ନିଅନ୍ତୁ ଡକ୍ଟର, ଆପଣଙ୍କର ଉପହାର। ଆପଣ ଯେହେତୁ ମୋତେ ଏତେ ବଡ଼ ଖୁସି ଖବର ଦେଲେ, ସେଥିପାଇଁ ମୋ ତରଫରୁ ଏଇଟା ଆପଣଙ୍କ ପାଇଁ ଗୋଟେ ଉପହାର।
Thanks.
ଏଥର ତାହେଲେ ମୋତେ ବିଦାୟ ଦିଅନ୍ତୁ, ସେପଟେ କ୍ଲିନିକରେ ମୋତେ ସମସ୍ତେ ଅପେକ୍ଷା କରିଥିବେ।
ହଁ, ନିଶ୍ଚୟ। ଲିସା, ତୁ ମା ହେବାକୁ ଯାଉଛୁ ଆଉ ମୁଁ ଆଈ ହେବାକୁ ଯାଉଛି। ତୁ ବୁଝିପାରିବୁନି ଲିସା, ତୁ ମତେ ଆଜି କେତେ କେତେ ବଡ଼ ଖୁସିର ଖବର ଦେଇଛୁ। ମୁଁ ଯାଉଛି, ଏ ଖୁସି ଖବରଟା ସମସ୍ତଙ୍କୁ ଜଣେଇଦେବି।
ସତରେ କ'ଣ ମୁଁ ମା ହେବାକୁ ଯାଉଛି? ହେଲେ ଚନ୍ଦନଙ୍କ ମୋ ଭିତରେ ତ ସେମିତି କିଛି ବି ସମ୍ପର୍କ ନାହିଁ। ଚନ୍ଦନ ତ ଆଜି ପର୍ଯ୍ୟନ୍ତ ମୋତେ ଛୁଇଁ ବି ନାହାନ୍ତି।
ଡକ୍ଟର, ଲିସା ଦେହ କେମିତି ଅଛି?
ତାର ବିଶେଷ କିଛି ଦେହ ଖରାପ ହେଇନି ତ?
ଗୋଟେ ମିନିଟ୍ ଡକ୍ଟର, ଏଇ ଖବରଟା ମୁଁ ଏମାନଙ୍କୁ ଦେବି। ଆପଣ ଯାଆନ୍ତୁ, ସେପଟେ ଆପଣଙ୍କ ପେସେଣ୍ଟ ମାନେ କ୍ଲିନିକରେ ୱେଟ୍ କରିଥିବେ।
I understand, ଏ କଥାଟା ଆପଣଙ୍କର ହିଁ କହିବାର ଅଧିକାର ଅଛି। ଠିକ୍ ଅଛି, ତାହେଲେ ଆପଣ ହିଁ କହିଦିଅନ୍ତୁ, ମୁଁ ଆସୁଛି।
ଧରା ଭାଉଜ, ଡକ୍ଟର ଏମିତି ହସି କ'ଣ ପଳେଇଗଲେ? କ'ଣ ହେଇଛି?
ତୁଳସୀ, ତୁ ଗଲୁ ଆଗ ମିଠା ନେଇକି ଆସିବୁ। ଆରେ ଛିଡ଼ା ହେଇକି କାହିଁକି ରହିଲୁ? ଯା, ଶୀଘ୍ର ମିଠା ନେଇକି ଆସିବୁ କହିଲି ପରା, ଯା।
ଧରା, ତୁ ଏତେ ସସ୍ପେନ୍ସ କାହିଁ କ୍ରିଏଟ୍ କରୁଛୁ କହିଲୁ? ଖୋଲିକି କହୁନୁ।
ଭାଇ, ଗୋଟେ ମିନିଟ୍ ୱେଟ୍ କର, ତୁଳସୀ ଆଗ ମିଠା ନେଇକି ଆସୁ, ତାପରେ ମୁଁ କହିବି। ଅପା, ଭାଇ, ମୁଁ ଯୋଉ ଖୁସି ଖବର ଆପଣ ଦି ଜଣଙ୍କୁ ଦେବି, ସେ ଖୁସି ଖବର ଶୁଣିବାର ଅଧିକାର ପ୍ରଥମେ ଆପଣ ଦି ଜଣଙ୍କର ଅଛି। ଲିସା ମା ହବାକୁ ଯାଉଛି। ତମେ ଦି ଜଣ ଜେଜେମା ଜେଜେବାପା ହବାକୁ ଯାଉଛ। ଏଇ ଖୁସିରେ ଆଗ ମୁହଁ ମିଠା କରିନି ନିଅ ଅପା।
ମୁଁ ଜେଜେବାପା ହେଇଯିବି।
ମୁଁ ଅଜା। ବୁଝିଲୁ ଧରା, ବଢିଆ ଖୁସି ଖବରଟା ଦେଲୁ, ମନଟା ପୁରା ଖୁସିରେ ଫାଟି ପଡୁଛି।
ଶୁଣ ତ ସତା, ତମେ ଜେଜେମା ହେଇଯିବ। ମାଉସୀ, ଆପଣ ପଣ ଜେଜେମା ହେଇଗଲେ। ସତରେ ଭାଉଜ, ମତେ ମୋ ଜୀବନ ଆଜି ସବୁଠୁ ବେଶୀ ଖୁସି ଖବର ଆପଣ ଶୁଣି ଦେଲେ। ମତେ ଏ ମିଠା ମୁଁ ମୋ ନିଜ ହାତରେ ସମସ୍ତଙ୍କୁ ଦେବି। ଆଚ୍ଛା ଚନ୍ଦନ, ଆଗ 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 ବାବା।
ନାଇଁ, ଏ ପାପର ସନ୍ତକକୁ ମୁଁ ମୋ ପେଟରେ ପାଳି ପାରିବିନି। ଏ ଛୁଆକୁ ମୁଁ ମୋ ପେଟରେ ବଢ଼େଇ ପାରିବିନି। ଏ ଛୁଆ ଚନ୍ଦନଙ୍କର ନୁହଁ, ଇଏ ହେଉଛି ସେ କାଳିଚରଣର ଛୁଆ। ମୁଁ ଏ ଛୁଆକୁ ମୋ ପେଟ ଭିତରେ ମାରିଦେବି, କାହିଁକି ନା ଚନ୍ଦନ ଏ କଥା ନିଶ୍ଚୟ ସମସ୍ତଙ୍କ ଆଗରେ କହିଦେବେ। ହଁ, ଏ ଛୁଆକୁ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି ମୁଁ। ମୋ ଗର୍ଭରେ ବଢୁଥିବା ଏ ଛୁଆ କେବେ ବି ଏ ଦୁନିଆକୁ ନ ଆସୁ, ମୋରି ପେଟ ଭିତରେ ହିଁ ଏ ଛୁଆ ନଷ୍ଟ ହେଇଯାଉ।
ରହିଯା ଲିସା, ଇଏ କ'ଣ କରୁଛୁ ତୁ? ପାଗଳ ହେଇଗଲୁଣୁ କି? ମୁଣ୍ଡ କାମ କରୁନି ତୋର? ହଁ, ଏ ଛୁଆ କାଳିଚରଣର, କିନ୍ତୁ ଏ କଥା କେବଳ ତୁ ଜାଣିଛୁ। ହେଲେ ଦୁନିଆ ଆଖିରେ ଏ ଛୁଆ ହଉଛି ଚନ୍ଦନର। ଆଉ ଦୁନିଆ ନଜରରେ ଯୋଉଟା ସତ ସେଇଟା ତ ହିଁ ସତ ନା ଲିସା? ଏଇ ଛୁଆ ହିଁ ଚନ୍ଦନ ଆଉ ତୋ ଭିତରେ ଥିବା ମିଛ ସମ୍ପର୍କକୁ ସତ ସମ୍ପର୍କରେ ବଦଳେଇ ପାରିବ। ଏ ଛୁଆ କୌଣସି ପାପର ସନ୍ତକ ନୁହେଁ ଲିସା, ବରଂ ତୋର ଆଉ ଚନ୍ଦନର ସମ୍ପର୍କ ପାଇଁ ଗୋଟେ ଲକି ଡ୍ର, ସୌଭାଗ୍ୟର ମାଧ୍ୟମ, ସୁଖର ସୂତ୍ରଧର। ଏମିତି ମୂର୍ଖାମି କରନା ଲିସା, ଏଇ ଛୁଆକୁ କେବେ ବି ନଷ୍ଟ କରନା। ତା ନହେଲେ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ତୋ ହାତ ମୁଠାରୁ ଖସିଯିବ। ମୁଁ ତତେ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛୁ ତ? ଆରେ ସତ କଥା ତ, ଏ କଥାଟା ତ ମୁଁ ଜମା ବି ଭାବିନଥିଲି। ଏଇଟା ତ ଏକଦମ ସତ କଥା। ଏ ଛୁଆ ଆଉ କାହାର ନୁହଁ, ଏ ଛୁଆ ହଉଛି ଚନ୍ଦନଙ୍କର, କେବଳ ଚନ୍ଦନଙ୍କର, ମୋ ଚନ୍ଦନଙ୍କର, ମୋ ସ୍ୱାମୀ ଚନ୍ଦନଙ୍କର। ମୁଁ ମୋ ସ୍ୱାମୀ ଚନ୍ଦନଙ୍କ ଛୁଆର ମା ହବାକୁ ଯାଉଛି। ଇଚ୍ଛା ତ ହଉଛି। ନାଇଁ କହିବିନି। ଆରେ କିଛି ନାହିଁ, ମାନେ ମିଠା ବାଣ୍ଟିବାକୁ।